ରୋଜଗାର କରି ବାପା ମାଙ୍କ ସାହାରା ପାଲଟିବା ବଦଳରେ ବିଛଣାରେ ପଡ଼ି ରହିଛି ଘରର ଭେଣ୍ଡିଆ ପୁଅ। ରୋଗ ଶଯ୍ୟାରେ ପଡ଼ି ରହିଥିବା ଏହି ଯୁବକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତ କନ୍ଦରପୁର ଗାଁର ଦୀପକ ପ୍ରସାଦ ସ୍ୱାଇଁ। ବୟସ ମାତ୍ର 25 ବର୍ଷ। ଏ ବୟସରେ ସେ ବାପା ମାଙ୍କ ପାଇଁ ସାହାରା ପାଲଟିବା କଥା, କିନ୍ତୁ ଏବେ ବାପା ମାଙ୍କ ଉପରେ ବୋଝ ପାଲଟି ଯାଇଛନ୍ତି। ଗୋଟିଏ ଦୁର୍ଘଟଣା ବଦଳାଇ ଦେଇଛି ଦୀପକଙ୍କ ଜୀବନର ଗତିପଥ। ଦୀପକ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ 2019ରେ ଡିପ୍ଲୋମା ଶେଷ କରିବା ପରେ ପ୍ରଥମେ ଗୋଆ ଓ ପରେ ଭୁବନେଶ୍ୱରରେ ଏକ କମ୍ପାନୀରେ ନିଯୁକ୍ତି ପାଇଥିଲେ। ଦୀପକଙ୍କ ସଫଳତାରେ ବାପା ମା ବହୁ ଖୁସି ହୋଇଥିଲେ। ହେଲେ ସେମାନଙ୍କର ଏହି ଖୁସି ବେଶୀ ଦିନ ରହିନଥିଲା। 2021 ମସିହା ସେପ୍ଟେମ୍ବର 27ରେ ଦୀପକ ଏକ ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିଲେ। ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହେଲେ ସତ, କିନ୍ତୁ ମାସ କେଇଟା ପରେ ସ୍ନାୟବିକ ସମସ୍ୟା ଦେଖାଦେଇଥିଲା। ସେବେଠାରୁ ଦୀପକ ବିଛଣାରେ ଏମିତି ପଡ଼ି ରହିଛନ୍ତି।
ତ ଦେଇଦେଉଛୁ ମୁଣ୍ଡରେ ସେ ସିରପ୍ ସବୁ, ମେଡ଼ିସିନ ସବୁ କିଣିଲା ବେଳକୁ ଦୁନିଆ ପଇସା ଯାଉଛି। 30,000 ଖଣ୍ଡେ ଟଙ୍କା ଚାଲିଯାଉଛି ମେଡ଼ିସିନ ତାର ମାସକୁ। ସରକାର କଥା ଏତିକି ଦାବି କରୁଛୁ ଯେ ଆମକୁ କିଛି ସାହାଯ୍ୟ କରନ୍ତୁ, ମୋ ପୁଅ ଟିକେ ଭଲ, ପୁଅକୁ ଭଲ କରନ୍ତୁ। କେଉଁଠି ଭଲ ଡକ୍ଟର ଅଛନ୍ତି, ନେଇକି ଟିକେ ସାହାଯ୍ୟ ମିଳିଲେ ନେଇକି ଟିକେ ଭଲ କରିକି ପୁଅକୁ ଦିଅନ୍ତୁ ଆମକୁ ଟିକେ।
ସରକାରୀ ସାହାଯ୍ୟ ଯଦି କିଛି ମିଳନ୍ତା, କିମ୍ବା କିଛି ତ ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନି, ତେଣୁ ଯଦି କିଛି ମିଳିବ ତାହେଲେ ଯେଉଁ ସଂସ୍ଥା ଯେଉଁ ବାବଦରେ କିଛି ସାହାଯ୍ୟ ମିଳିବ, ଚିର ଉପକୃତ ହେବୁ ତାଙ୍କ ପାଖରେ। ଆଉ
ଦୀପଙ୍କର ପ୍ରତିଦିନ ଫିଜିଓଥେରାପି କରିବାକୁ ପଡୁଛି। ପୁଣି ପ୍ରତି ମାସରେ ଔଷଧ ଏବଂ ଅନ୍ୟ ମେଡିକାଲ ଉପକରଣ ବାବଦକୁ ଖର୍ଚ୍ଚ ହେଉଛି ପ୍ରାୟ 20,000 ଟଙ୍କା। ଦୀପକଙ୍କ ବାପା ଜଣେ LIC agent ହୋଇଥିବା ବେଳେ ଜୀବନର ସଞ୍ଚିତ ସମସ୍ତ ସମ୍ବଳ ପୁଅ ପିଛା ଖର୍ଚ୍ଚ କରିସାରିଲେଣି। ପୁଅର ଯତ୍ନ ନେବା ପାଇଁ ନିଜ କାମ ମଧ୍ୟ ଛାଡ଼ି ସାରିଲେଣି। ସାହି ପଡ଼ିଶା ସମ୍ପର୍କୀୟଙ୍କ ସହାୟତାରେ ବେଶ୍ କିଛିଦିନ ଚିକିତ୍ସା ଖର୍ଚ୍ଚ ତୁଲେଇ ପାରିଲେ, କିନ୍ତୁ ଏବେ ପାଖରେ କାଣି କଉଡ଼ିଟିଏ ବି ନାହିଁ।
ଏତିକି ଅନୁରୋଧ କରୁଛୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସରକାରଙ୍କୁ ବିନୀତ ଅନୁରୋଧ, ଯଦି ସାହାଯ୍ୟ କିଛି ଦିଆଯାଉ, ଦିଆଗଲେ ହୟତ ପିଲାର ଜୀବନ ଟିକେ ବଞ୍ଚି ରହିବ, ଭଲ ହେବ କି ବାପା ମାଆଙ୍କ ସେବା କରିବ କି ପଇସା ପତ୍ର ଦେବ କି ଅନୁଷ୍ଠାନ ଚାଲିବ। ବର୍ତ୍ତମାନ ଆଉ କିଛି ଉପାୟ ନାହିଁ।
ମୁଁ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଏ ପିଲାଟି ପାଇଁ କିଛି ସାହାଯ୍ୟ ଦିଅନ୍ତେ, ହୁଏତ ସିଏ ସୁସ୍ଥ ହେଇଯାନ୍ତା।
ତାଙ୍କର ନିଜର ରୋଜଗାର କରିବା କ୍ଷମତା, ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନୁହେଁ। ତ କିଛି ବଦାନ୍ୟ ବ୍ୟକ୍ତି, କିଛି ସରକାରଙ୍କ ସହଯୋଗ ଯେଉଁ ମିଳିଥିଲା, ଆଉ ଯାହା ବନ୍ଧୁବାନ୍ଧବରେ ଚଳିକି ସେତିକି ରୋଜଗାର କରୁଛନ୍ତି, ମାନେ ପିଲା ଟ୍ରିଟମେଣ୍ଟ କରୁଛନ୍ତି। ଆଉ ପ୍ରାୟ ସରକାର ଆଉ କୌଣସି ବଦାନ୍ୟ ବ୍ୟକ୍ତି କିଛି ଅନୁଦାନ କିଛି କରନ୍ତି, ମୁଁ ଭାବୁଛି କିଛି ପିଲାଟା ଅଧିକ ଭଲ ଟ୍ରିଟମେଣ୍ଟ ହେଇପାରନ୍ତା।
କୌଣସି ସହୃଦୟ ବ୍ୟକ୍ତି ଅଥବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପୁଅର ଚିକିତ୍ସା ପାଇଁ ସହାୟତା କରିବାକୁ ନିବେଦନ କରିଛନ୍ତି ଦୀପକଙ୍କ ପିତାମାତା। ଦୀପକଙ୍କ ଚିକିତ୍ସା ପାଇଁ ଯଦି ଆପଣ ସହାୟତା କରିବା ପାଇଁ ଚାହୁଁଛନ୍ତି, ଦୀପକଙ୍କ ବାପାଙ୍କ ଆକାଉଣ୍ଟରେ ସହାୟତା କରିପାରିବେ। Prabir Kumar Swain, bank SBI Chandol branch, account number 11327297670, IFSC SBIN0002038, PhonePe number 9437103657। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।